ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାରଷ୍ଟ୍ରାଇକ୍ କରୁଛି। କାବୁଲ ସ୍ଥିତ ହସ୍ପିଟାଲ ଉପରେ ମିସାଇଲ ମାଡ଼ କରାଯାଉଛି। ଭୟଙ୍କର ଆକ୍ରମଣରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। କାବୁଲ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇସାରିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଭୟଙ୍କର ରୂପ ଧାରଣ କରିଛି। ସୋମବାର ବିଳମ୍ବିତ ରାତ୍ରିରେ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲ ସମେତ ଅନେକ କେତେକ ଅଞ୍ଚଳରେ ପ୍ରବଳ ଏୟାର ଷ୍ଟ୍ରାଇକ୍ କରିଛି। ତାଲିବାନ ସରକାରଙ୍କର ଦାବି ଅନୁଯାୟୀ ଏହି ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାଲିବାନର ଅଭିଯୋଗ ଅନୁସାରେ ପାକିସ୍ତାନୀ ବିମାନ କାବୁଲ ଏକ ନିଶାମୁକ୍ତି କେନ୍ଦ୍ରକୁ ଟାର୍ଗେଟ କରି ବୋମାମାଡ଼ କରିଛି। ଏଥିରେ 2000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଅଧିକାଂଶ ଅଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଚିକିତ୍ସିତ ହେଉଥିବା ରୋଗୀ ଅଛନ୍ତି। ଅନ୍ୟପଟେ ପାକିସ୍ତାନ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନ କହୁଛି ଯେ ସେମାନେ କୌଣସି ସାଧାରଣ ନାଗରିକ ବା ହସ୍ପିଟାଲ ଉପରେ ଆକ୍ରମଣ କରିନାହାନ୍ତି। ସେମାନଙ୍କର ଲକ୍ଷ୍ୟ କେବଳ ତାଲିବାନର ସାମରିକ ଘାଟି ଏବଂ ଆତଙ୍କବାଦୀ ସଂଗଠନ ଟିଟିପି ବା ତେହରିକ ଇ ତାଲିବାନ ପାକିସ୍ତାନ ଆଶ୍ରୟସ୍ଥଳୀ ଥିଲା। ଗତ କିଛି ସପ୍ତାହ ଧରି ଉଭୟ ଦେଶ ଭିତରେ ସୀମାନ୍ତରେ ଗୁଳି ବିନିମୟ ଜାରି ରହିଛି। ପାକିସ୍ତାନର ଦାବି ଯେ ଆଫଗାନିସ୍ତାନରୁ ଡ୍ରୋନ୍ ଆକ୍ରମଣ ହେବା ପରେ ସେମାନେ ଏହାର ପାଲଟା ଜବାବ ଦେଇଛନ୍ତି। ଆଫଗାନିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ କାବୁଲ ସହରର ବିଭିନ୍ନ ସ୍ଥାନରୁ ଧୂଆଁ ବାହାରୁଥିବା ଏବଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି। ଏ ଘଟଣା ପରେ ଦକ୍ଷିଣ ଏସିଆରେ ଭୂ ରାଜନୈତିକ ଉତ୍ତେଜନା ଚରମ ସୀମାରେ ପହଞ୍ଚୁଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପାକିସ୍ତାନ ବଡ଼ ଧରଣର ଆକ୍ରମଣ କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ ଉପରେ। ପାକିସ୍ତାନ ଏହି ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଠି କାବୁଲ ସ୍ଥିତ ହସ୍ପିଟାଲ ଉପରେ ମିସାଇଲ ମାଡ଼ ହୋଇଛି। ଭୟଙ୍କର ଆକ୍ରମଣରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଛି। କାବୁଲ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ପାକିସ୍ତାନ ଆଫଗାନିସ୍ତାନ ଭିତରେ ଚାଲିଥିବା ସଂଘର୍ଷ ବର୍ତ୍ତମାନ ସମୟରେ ଭୟଙ୍କର ରୂପ ଧାରଣ କରିଛି। ପୁରାପୁରି କାବୁଲ ହସ୍ପିଟାଲ ଦୋହଲି ସାରିଛି। ସୋମବାର ବିଳମ୍ବିତ ରାତ୍ରିରେ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନ ରାଜଧାନୀ କାବୁଲ ସମେତ ଅନେକ କେତେକ ଅଞ୍ଚଳରେ ପ୍ରବଳ ମାତ୍ରାରେ ଏୟାର ଷ୍ଟ୍ରାଇକ୍ କରିଛି। ତାଲିବାନ ସରକାରଙ୍କର ଦାବି କି ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାଲିବାନ ଅଭିଯୋଗ ଅନୁସାରେ ପାକିସ୍ତାନୀ ବିମାନ କାବୁଲ ଏକ ନିଶାମୁକ୍ତି କେନ୍ଦ୍ରକୁ ଟାର୍ଗେଟ କରି ଏ ବୋମାମାଡ଼ କରିଛି। 2000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଅଧିକାଂଶ ଅଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ମୃତକଙ୍କ ଭିତରେ ଅଧିକାଂଶ ଚିକିତ୍ସିତ ହେଉଥିବା ରୋଗୀ ଅଛନ୍ତି। ଅନ୍ୟପଟେ ପାକିସ୍ତାନ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଥିବା ବେଳେ ପାକିସ୍ତାନ କହୁଛି କି ସେମାନେ କୌଣସି ସାଧାରଣ ନାଗରିକ ବା ହସ୍ପିଟାଲ ଉପରେ କୌଣସି ପ୍ରକାର ଆକ୍ରମଣ କରିନାହାନ୍ତି। ସେମାନଙ୍କର ଲକ୍ଷ୍ୟ କେବଳ ତାଲିବାନ ସାମରିକ ଘାଟି ଏବଂ ଆତଙ୍କବାଦୀ ସଂଗଠନ ଟିଟିପି ବା ତେହରିକ ଇ ତାଲିବାନ ପାକିସ୍ତାନ ଆଶ୍ରୟସ୍ଥଳୀ ରହିଥିଲା। ଗତ କିଛି ସପ୍ତାହ ଧରି ଉଭୟ ଦେଶ ଭିତରେ ସୀମାନ୍ତରେ ଗୁଳି ବିନିମୟ ଜାରି ରହିଛି। ପାକିସ୍ତାନର ଦାବି ଯେ ଆଫଗାନିସ୍ତାନରୁ ଡ୍ରୋନ୍ ଆକ୍ରମଣ ହେବା ପରେ ସେମାନେ ଏହାର ପାଲଟା ଜବାବ ଦେଇଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।